इदं बिल्वदलं समर्पयामि।
ଆଜି ଘରେ ମାଙ୍କର ଅଷ୍ଟମୀ ପୂଜା, ଆଉ ଅଷ୍ଟମୀ ପୂଜାର ଭୋଗ ଲାଗି କାକରା ଛାଣିବା ପାଇଁ ମୁଁ ଚେଷ୍ଟା କରିଥିଲି। କାକରା ଛାଣିବା ପାଇଁ ମୋତେ ଆବଶ୍ୟକତାଠୁ ଅଧିକ ସମୟ ତ ନିଶ୍ଚୟ ଲାଗିଥିଲା, କିନ୍ତୁ କାକରା ଗୁଡ଼ାକ ବହୁତ ଟେଷ୍ଟି ହେଇଥିଲା।
ଯିଏ କାକରା ଗଢ଼ିଦେଲା ସେ ତ ଦୁନିଆ ଗଢ଼ିଦେଲା, ଆଉ କଣ ଅଛି?
ଶୁଣିଲେ ତ, ଯିଏ କାକରା ଗଢ଼ିପାରେ ସେ ଦୁନିଆ ଗଢ଼ିପାରେ। ଆଚ୍ଛା, ବର୍ତ୍ତମାନ ଦେଖି କହିଲେ, ବର୍ତ୍ତମାନ ମୁଁ କ'ଣ ଗଢ଼ୁଛି? ଆଉ ଇଏ ହେଉଛି ଆମ ଘରର ସବୁଠୁ ସାନ ମେମ୍ବର, ମୋ ପୁତୁରା ସୋଆନ।
ହୁଳହୁଳି ପକେଇଦିଅ।
ପୂଜା କରିଦିଅ। ଯାହା କୁହନ୍ତୁ ପଛେ, ଓଡ଼ିଆ ଘରର ପୁଅ ନା, ଏବେଠୁ ହୁଳହୁଳି ପକେଇବା ଶିଖିଯାଇଛି।
ସିନ୍ଦୁର ବର ସମ୍ଭାରେ ଶୋଭାନାଂ ଚ ବିବର୍ଧନ। ଓମ୍ ଅର୍ଦ୍ଧମାସଭ୍ୟୋ ନମଃ। ଓମ୍ ଋତୁଭ୍ୟୋ ନମଃ। ଓମ୍ ସଂବତ୍ସରେଭ୍ୟୋ ନମଃ। ସର୍ବେଭ୍ୟୋ ଦେବୀଭ୍ୟୋ ନମଃ।
ପୂଜା କରିଦେଲୁ।
ତା ପ୍ରାର୍ଥନା ଶୁଣୁଛନ୍ତି ତ?
ଇଦଂ ବସ୍ତ୍ରଂ ସମର୍ପୟାମି। ବସ୍ତ୍ର ମୁଦ୍ରା ପ୍ରଦର୍ଶୟତେ। ଜଳଧାରଂ ଦତ୍ତ୍ୱା ମୁଖବାସଂ ଦର୍ଶୟତେ। ଓಂ ଦୁଷ୍ଟ ପୁରୁଷା ଗୋଟେ ଓಂ ଦୁଷ୍ଟ ପୁରୁଷୀ କେନ୍ଦ୍ର ପେଶୀ ଭୟಂ ମେ ସମୁପସ୍ଥିତಂ ସମର୍ପୟାମି। ଓಂ ଦୁଷ୍ଟ ପୁରୁଷେ କେନ୍ଦ୍ର ପେଶୀ ଭୟಂ ମେ ବିଲ୍ୱଦलं ସମର୍ପୟାମି। ଓಂ ଦୁଷ୍ଟ ପୁରୁଷେ କିଂସ ପେଶୀ ମୟ ମେ ସମୁପସ୍ଥିତಂ ଯଦି ଶକ୍ୟମ ଦୁର୍ଗେ ଭଗବତୀ ସମ ଯଦି ଶକ୍ୟମଶକ୍ୟं ଦୁର୍ଗେ ଭଗବତୀ ସମୟ ସ୍ୱାହା ଦେବୀ ଦୁର୍ଗା ସମର୍ପୟାମି। ଓಂ ଦୁଷ୍ଟ ପୁରୁଷେ କିଂସ ପେଶୀ ଓಂ ଦୁଷ୍ଟ ପୁରୁଷେ କିଂସ ପେଶୀ ଭୟ ମେ ସମୁପସ୍ଥିତಂ ଯଦି ଶକ୍ୟମଶକ୍ୟं ସ୍ୱାହା। ଇଦं ବିଲ୍ୱଦलं ସମର୍ପୟାମି। ଦଳଂ ସମର୍ପୟାମି। ଓಂ ଦୁଷ୍ଟ ପୁରୁଷେ କିଂସ ପେଶୀ ଦୁର୍ଗେ ଭଗବତୀ ସମୟ ସ୍ୱାହା ଦେବୀ ଦୁର୍ଗାୟ ବିଲ୍ୱଦଳଂ ସମର୍ପୟାମି। ଓಂ ଉତ୍ତିଷ୍ଠ ପୁରୁଷେ ଶକ୍ୟମଶକ୍ୟं ଦୁର୍ଗେ ଭଗବତୀ ସମୟ ସ୍ୱାହା ଦେବୀ ଦୁର୍ଗାୟ ଇଦं ବିଲ୍ୱଦଳଂ ସମର୍ପୟାମି। ଓಂ ଉତ୍ତିଷ୍ଠ ପୁରୁଷେ ସମୟ ସ୍ୱାହା ଦେବୀ ଦୁର୍ଗାୟ ଇଦं ବିଲ୍ୱଦଳଂ ସମର୍ପୟାମି। ଓಂ ଉତ୍ତିଷ୍ଠ ପୁରୁଷେ କିଂସ ପେଶୀ।